ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆମେ ଜାଣିବା ମେଷରାଶି ବ୍ୟକ୍ତିମାନଙ୍କ ବିଷୟରେ, ବିଶେଷ କରି ଅଶ୍ଵିନୀ ନକ୍ଷତ୍ର ମେଷରାଶି ବ୍ୟକ୍ତିଙ୍କ ବିଷୟରେ। ଦେଖନ୍ତୁ, ମେଷରାଶିରେ ତିନୋଟି ନକ୍ଷତ୍ର ରହିଥାଏ, ଯାହାକି ଅଶ୍ଵିନୀ ନକ୍ଷତ୍ର ମେଷରାଶି, ଭରଣୀ ନକ୍ଷତ୍ର ମେଷରାଶି ଏବଂ କୃତିକା ନକ୍ଷତ୍ର ମେଷରାଶି। ତ ଆମେ ଆଜି ଏହି ଭିଡ଼ିଓଟିରେ ଯେଉଁମାନଙ୍କର ଅଶ୍ଵିନୀ ନକ୍ଷତ୍ର ମେଷରାଶି 1/1 ରହିଥାଏ, ସେମାନଙ୍କର ଜୀବନୀ, ସେମାନେ କ'ଣ କଲେ ଜୀବନରେ ସଫଳତା ପ୍ରାପ୍ତ କରିବେ, କେଉଁ କ୍ଷେତ୍ର ପ୍ରତି ସାବଧାନ ରହିବାକୁ ପଡ଼ିବ, କେଉଁ ଦିଗରେ ଆଗକୁ ବଢ଼ିଲେ ଆପଣ ଶୀଘ୍ର ଉନ୍ନତି କରିପାରିବେ, ତା ସହିତ ବହୁତ ଏପରି କିଛି କଥା ରହିଅଛି ଏ ଭିଡ଼ିଓଟିରେ। ଯଦି ଆପଣ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତି ତ ନିଶ୍ଚିତ ରୂପେ ଆପଣଙ୍କ ପାଇଁ ଲାଭକାରୀ ହିଁ ସାବ୍ୟସ୍ତ ହେବ। ତ ଏହି ଭିଡ଼ିଓଟିରେ ଆମେ ଜାଣିବା ଅଶ୍ଵିନୀ ନକ୍ଷତ୍ର ମେଷରାଶି ବ୍ୟକ୍ତିମାନଙ୍କ ପାଇଁ କିଛି ମହତ୍ତ୍ୱପୂର୍ଣ୍ଣ କଥା, ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବା ପାଇଁ କେତୋଟି ବିଷୟ, କେତୋଟି ଦିଗ, କେତୋଟି କଥା, କେତୋଟି ଉପାୟ, ପ୍ରତିକାର ଆମେ ଏହି ଭିଡ଼ିଓଟିରେ ଏପରି କିଛି ରଖିଅଛୁ, ଯାହାକି ଏହି ଭିଡ଼ିଓଟିକୁ ଦେଖିଲେ ଆପଣ ନିଜର ରାଶି, ନିଜର ନକ୍ଷତ୍ରକୁ ନେଇ ରାଶି ସେହି ବିଷୟରେ ସମ୍ପୂର୍ଣ୍ଣ ଜାଣିପାରିବେ ଏବଂ ଆପଣ ନିଜର ଜୀବନକୁ ଜାଣିବା ଦ୍ୱାରା ନିଜର ଆଗାମୀ ଜୀବନକୁ ଆପଣ ସେହି ଅନୁସାରେ ପ୍ଲାନ୍ କରିପାରିବେ। ଦେଖନ୍ତୁ, ଅଶ୍ଵିନୀ ନକ୍ଷତ୍ର ମେଷ ରାଶି, ଯାହାକି ଏହା ପ୍ରଥମ ନକ୍ଷତ୍ର ଅଟେ। ଏହି ନକ୍ଷତ୍ରର ଗ୍ରହ ଅଧିପତି ହେଉଛନ୍ତି କେତୁ। ଯେଉଁମାନେ ଅଶ୍ଵିନୀ ନକ୍ଷତ୍ର ମେଷ ରାଶିରେ ଜନ୍ମଗ୍ରହଣ କରିଥାନ୍ତି, ସେମାନେ କେତୁ ମହାଦଶାରେ ଜନ୍ମଗ୍ରହଣ କରିଥାନ୍ତି। ପ୍ରତୀକ ଏକ ଘୋଡ଼ାର ମୁଣ୍ଡ ହୋଇଥାଏ ଏବଂ ଦେବତା ଅଶ୍ଵିନୀ କୁମାର, ଯାହାକି ଦେବତାମାନଙ୍କର ଚିକିତ୍ସକ ଅଟନ୍ତି। ଏମାନଙ୍କର ଗୁଣ ରାଜସିକ ହୋଇଥାଏ, ପ୍ରକୃତି ଦେବ ପ୍ରକୃତି ହୋଇଥାଏ। ତା ସହିତ ଯଦି ଆମେ ଜାଣିବା କି ଆପଣମାନଙ୍କ ପାଇଁ କେଉଁ କାର୍ଯ୍ୟ ଆପଣଙ୍କ ଲାଇଫ୍ରେ ଆପଣ ଯଦି କରନ୍ତି ନିଶ୍ଚିତ ରୂପେ ସକ୍ସେସ୍ ପାଇବେ। ବିଶେଷ କରି ଅଶ୍ଵିନୀ ନକ୍ଷତ୍ର ମେଷରାଶି ବ୍ୟକ୍ତି ଆପଣ ଯଦି କୌଣସି ଔଷଧକୁ ନେଇ କିଛି କାମ କରନ୍ତି, ଚିକିତ୍ସାକୁ ନେଇ କାମ କରନ୍ତି, ଆପଣ କୌଣସି ବି ଚିକିତ୍ସା କ୍ଷେତ୍ରରେ ଯଦି ଆପଣ କାମ କରନ୍ତି, ସେଥିରେ ଆପଣ ଅଧିକରୁ ଅଧିକ ସଫଳ ରହିବେ। ତା ସହିତ ଯଦି ଆପଣ ଯାତ୍ରାକୁ ନେଇ କୌଣସି ବିଜନେସ୍ କରନ୍ତି, ଯାତ୍ରାକୁ ନେଇ କୌଣସି ବ୍ୟାପାର ଆପଣଙ୍କ ରହିଥାଏ, ସେଥିରେ ମଧ୍ୟ ଆପଣ ଅଧିକରୁ ଅଧିକ ଲାଭ ପ୍ରାପ୍ତ କରିପାରିବେ। ତା ସହିତ କିଛି ଗୁପ୍ତ ବିଦ୍ୟା, ରହସ୍ୟମୟ ବିଦ୍ୟା, କିଛି କିଛି ନୂଆ ଉଦ୍ଭାବନ କରିବା, ଏପରି କିଛି କାର୍ଯ୍ୟରେ ଯଦି ଆପଣ ରୁହନ୍ତି, ନିଶ୍ଚିତ ଏଥିରେ ଆପଣଙ୍କୁ ଅଧିକରୁ ଅଧିକ ଲାଭ ଦେଖିବାକୁ ମିଳିବ। ତା ସହିତ ଯେଉଁ କାମକୁ କେହି ସାହସ କରୁନଥିବେ, ସେପରି କାମ ଆପଣ ହାତକୁ ନେଇଥାନ୍ତି। ଆପଣ ଯଦି ଏପରି କିଛି କ୍ଷେତ୍ର ବାଛନ୍ତି ଯେଉଁଥିରେ ଅଳ୍ପ ସାହସର ଆବଶ୍ୟକତା ପଡ଼ିଥାଏ, ସମସ୍ତେ ଭୟ କରିଥାନ୍ତି, ସମସ୍ତେ ସେଇ ଦିଗକୁ ଆଗେଇବାକୁ ଚେଷ୍ଟା କରିନଥାନ୍ତି, କିନ୍ତୁ ଆପଣ ଯଦି ସେହି କ୍ଷେତ୍ରରେ ଆଗେଇଥାନ୍ତି, ଏହାଦ୍ୱାରା ଆପଣଙ୍କ ଜୀବନରେ ଅନେକ ଉନ୍ନତି, ସମୃଦ୍ଧି ଆପଣଙ୍କୁ ଦେଖିବାକୁ ମିଳିଥାଏ। ଆପଣ ଯଦି ସେୟାର ମାର୍କେଟରେ କାମ କରୁଛନ୍ତି, ଦେଖିବେ ଆପଣଙ୍କୁ ଅଧିକରୁ ଅଧିକ ଲାଭ ଦେଖିବାକୁ ମିଳିବ। ତା ସହିତ ଯାହା କିଛି ଆପଣ କିଛି ନୂଆ କାର୍ଯ୍ୟ ଆରମ୍ଭ କରିବେ, ଆପଣଙ୍କ ଆଖପାଖରେ ସମସ୍ତେ ଯେଉଁ ବିଦ୍ୟାରେ ଚାଲୁଥିବେ, ଯେଉଁ କାମରେ ଚାଲୁଥିବେ, ତାହା ବ୍ୟତୀତ ଆପଣ ଯଦି କିଛି ନୂଆ କାର୍ଯ୍ୟ କରନ୍ତି, ଏହା ମଧ୍ୟ ଆପଣଙ୍କ ପାଇଁ ଅଧିକ ଲାଭକାରୀ ସାବ୍ୟସ୍ତ ହେବ। ତା ସହିତ ଯଦି ଆମେ ଏହି ବ୍ୟକ୍ତିମାନଙ୍କର କିଛି ସ୍ୱଭାବ ଜାଣିବା କି ଅଶ୍ଵିନୀ ନକ୍ଷତ୍ର ମେଷରାଶି ବ୍ୟକ୍ତିମାନଙ୍କର ସ୍ୱଭାବ କ'ଣ ଏପରି ରହିଥାଏ, ତ ଏହି ନକ୍ଷତ୍ରର ବ୍ୟକ୍ତି ଆପଣ ଚଞ୍ଚଳ ଓ ଉତ୍ସାହୀ ବ୍ୟକ୍ତି। ସଦା କିଛି ନା କିଛି ନୂଆ କରିବାର ଇଚ୍ଛା ଆପଣଙ୍କଠାରେ ଅଧିକ ରହିଥାଏ। ତା ସହିତ ସହାୟକ ମନୋଭାବ ଆପଣଙ୍କଠାରେ ଅଧିକ ରହିଥାଏ। ଅନ୍ୟମାନଙ୍କୁ ସହାୟତା କରିବାରେ ସଦାସର୍ବଦା ଆପଣ ଆଗୁଆ ରହିଥାନ୍ତି। ଯେ କେହି ବି ଆପଣଙ୍କୁ ଯେକୌଣସି ସମୟରେ କିଛି ସାହାଯ୍ୟ ସହଯୋଗର ଆଶା କରିଥାନ୍ତି ଆପଣଙ୍କଠାରୁ, ଆପଣ ନିଶ୍ଚିନ୍ତ କିଛି ନା କିଛି ସେମାନଙ୍କୁ ସାହାଯ୍ୟ ସହଯୋଗ କରିଥାନ୍ତି। ତା ସହିତ ଆପଣଙ୍କର ଏକ ବିଶେଷ ଦକ୍ଷତା ରହିଅଛି କି ଆପଣ ଦ୍ରୁତ କାର୍ଯ୍ୟ କୁଶଳତା ଆପଣଙ୍କଠାରେ ଅଧିକ ରହିଥାଏ। କୌଣସି ବି କାମକୁ ଆପଣ ବିଳମ୍ବ କରିବାକୁ ଭଲ ପାଆନ୍ତି ନାହିଁ। ପ୍ରତ୍ୟେକ କାମକୁ ଆପଣ ଶୀଘ୍ର ସମ୍ପନ୍ନ କରିଥାନ୍ତି। ଯେକୌଣସି କାମକୁ ଆପଣଙ୍କୁ ଦିଆଯାଇଥାଏ, ତୁରନ୍ତ ହିଁ ସେହି କାର୍ଯ୍ୟକୁ ଛିଡ଼ାଇ ଦେଇ ବସିବାକୁ ପସନ୍ଦ କରିଥାନ୍ତି। ଏପରି କିଛି ସ୍ୱଭାବ ଆପଣଙ୍କର ରହିଥାଏ। ତା ସହିତ ଆପଣଙ୍କର ସାହସିକ ମନୋଭାବ ଏବଂ ସ୍ୱାଧୀନ ଚିନ୍ତାଧାରାର ବ୍ୟକ୍ତି ଆପଣ। ନିଜର ରାସ୍ତା ନିଜେ ଖୋଜିବାକୁ ଚାହାନ୍ତି, ଏପରି କିଛି ବ୍ୟକ୍ତି ଆପଣ। ଯେଉଁ କାମଟିକୁ କେହି ବି ସାହସ କରୁନଥିବେ, କେହି ବି ଇଚ୍ଛା କରୁନଥିବେ, ଭୟ ପ୍ରାପ୍ତ କରୁଥିବେ, ସେ କାମକୁ ଆପଣ ସହଜରେ ହିଁ କରିଥାନ୍ତି। ତା ସହିତ ଆପଣ କାହାର ଅଧୀନରେ ରହିକି କାମ କରିବା ଆପଣଙ୍କୁ ପସନ୍ଦ ହୋଇନଥାଏ। କାହାର କଥା ଆପଣ ସହିପାରନ୍ତି ନାହିଁ। ଆପଣ ସ୍ୱାଧୀନ ପ୍ରକୃତିର ବ୍ୟକ୍ତି। ଯଦି ଆପଣ ବିଜନେସ୍ କ୍ଷେତ୍ରରେ କୌଣସି ଏପରି କିଛି କ୍ଷେତ୍ରରେ ଆପଣ ଆଗାନ୍ତି ଯେଉଁଥିରେ ଆପଣଙ୍କର ସ୍ୱାଧୀନତା ରହିଥାଏ, ଆପଣ ଯାହା ଚାହାନ୍ତି ତାହା କରିପାରନ୍ତି, ଯଦି ସ୍ୱାଧୀନତା ଥିବା କାମରେ ଆପଣ କୌଣସି କାମରେ ରୁହନ୍ତି, ଦେଖିବେ ଆପଣ ସେଥିରେ ନିଶ୍ଚିନ୍ତ ଅଧିକ ଉନ୍ନତି କରିପାରିବେ। ତା ସହିତ ସ୍ୱାସ୍ଥ୍ୟ କ୍ଷେତ୍ରଟି ଆପଣଙ୍କର ରହିଥାଏ। ଆପଣ ଉର୍ଜାବାନ ବ୍ୟକ୍ତି ହୋଇଥାନ୍ତି। ପ୍ରତ୍ୟେକଟି କ୍ଷେତ୍ରରେ ସକ୍ରିୟ ବ୍ୟକ୍ତି ହୋଇଥାନ୍ତି। କାମ କରିବାକୁ ସବୁବେଳେ ଉତ୍ସାହିତ ରହିଥାନ୍ତି। ଆପଣଙ୍କୁ ବସି ରହିବା ପସନ୍ଦ ହୁଏ ନାହିଁ, ବିଳମ୍ବ ପସନ୍ଦ ହୁଏ ନାହିଁ। ସଦାସର୍ବଦା କିଛି ନା କିଛି କାମ କରିବା ଆପଣଙ୍କୁ ବହୁତ ହିଁ ପସନ୍ଦ ହୋଇଥାଏ। ତା ସହିତ ସ୍ୱାସ୍ଥ୍ୟ ଆପଣଙ୍କର ଯାହା ବି ଥାଉ ନା କାହିଁକି, ସଦାସର୍ବଦା ଆପଣ ଉର୍ଜାବାନ ରହିଥାନ୍ତି। ଆପଣଙ୍କର ଏକ ମିଳାମିଶାର ସ୍ୱଭାବ ଆପଣଙ୍କଠାରେ ଅଧିକ ରହିଥାଏ। ସହଜରେ ଲୋକମାନଙ୍କ ସହିତ ଆପଣ ମିଶିପାରନ୍ତି।
ଯାହାକୁ ପାରନ୍ତି ତାହାକୁ ଅତି ସହଜରେ ନିଜର କରିପାରନ୍ତି। ଯେକୌଣସି ବ୍ୟକ୍ତି ସହଜରେ ଆପଣଙ୍କର ନିକଟବର୍ତ୍ତୀ ହୋଇଥାଏ ଏବଂ ଯିଏ ଆପଣଙ୍କର ନିକଟବର୍ତ୍ତୀ ହୋଇଥାଏ, ସେ ଆପଣଙ୍କୁ ଭୁଲି ପାରିନଥାଏ। ଆପଣଙ୍କର ଏପରି କିଛି ସକାରାତ୍ମକ ସ୍ୱଭାବ ରହିଥାଏ। ତା ସହିତ ଆଉ ଗୋଟିଏ ବିଶେଷ ଦକ୍ଷତା, ବିଶେଷ ଗୁଣ ଆପଣଙ୍କର ରହିଥାଏ, ଯାହାକି ଆପଣ ଶୀଘ୍ର ସିଦ୍ଧାନ୍ତ ନେବାର କ୍ଷମତା ଆପଣଙ୍କଠାରେ ଅଧିକ ରହିଥାଏ। ଆପଣ ଯେକୌଣସି ନିର୍ଣ୍ଣୟ କରିଥାନ୍ତି, ତାହା ଶୀଘ୍ର ନେଇଥାନ୍ତି। ଯାହା ଆପଣ ଭାବିଥାନ୍ତି, ଶୀଘ୍ର କରିଥାନ୍ତି। କିନ୍ତୁ ବେଳେବେଳେ ଏହି ଏକ ଗୁଣ ପାଇଁ ଆପଣ ବେଳେବେଳେ ହଇରାଣରେ ମଧ୍ୟ ପଡ଼ିଥାନ୍ତି। ଆପଣଙ୍କର କିଛି କ୍ଷତି ମଧ୍ୟ ହୋଇଥାଏ, ଆପଣଙ୍କ ଦ୍ୱାରା କିଛି ଭୁଲ ମଧ୍ୟ ହୋଇଥାଏ। ତା ସହିତ ଆପଣ ସଦାସର୍ବଦା ନବୀନତା ପ୍ରିୟ, କିଛି ନା କିଛି ନୂଆ ନୂଆ କାମ କରିବା, କିଛି ନୂଆ ପ୍ରୟୋଗ କରିବା, କିଛି ନୂଆ ଅଭିଜ୍ଞତାକୁ ଆଧାର କରି କିଛି ନା କିଛି ନୂଆ ଜୀବନରେ କରିବା ସଦାସର୍ବଦା ଆପଣଙ୍କର ପ୍ରିୟ ହୋଇଥାଏ। ଯଦି ଆପଣ ମହିଳା ହୋଇଥାନ୍ତି, ଗୃହରେ ସଦାସର୍ବଦା କିଛି ନା କିଛି ପରିବର୍ତ୍ତନ କରିବା ଆପଣଙ୍କର ପସନ୍ଦ ହୋଇଥାଏ। ପୁରୁଷ ହୋଇଥିଲେ ମଧ୍ୟ ଆପଣ ବିଜନେସ୍ କ୍ଷେତ୍ରରେ ଓ ଯେକୌଣସି କ୍ଷେତ୍ରରେ ଆପଣ ଥିବେ, ସଦାସର୍ବଦା କିଛି ନା କିଛି ପରିବର୍ତ୍ତନ କରିବାକୁ ଆପଣ ସଦାସର୍ବଦା ପସନ୍ଦ କରିଥାନ୍ତି। ତା ସହିତ ଆପଣଙ୍କର ବ୍ୟବହାର ବହୁତ ହିଁ ସରଳ ରହିଥାଏ, ଆକର୍ଷଣୀୟ ରହିଥାଏ, ଚଞ୍ଚଳ ସ୍ୱଭାବ ଆପଣଙ୍କର ଅଳ୍ପ ରହିଥାଏ। ସେଥିପାଇଁ ପ୍ରତ୍ୟେକ ଲୋକ ସହଜରେ ହିଁ ଆପଣଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି। ଆପଣ ଯେକୌଣସି କ୍ଷେତ୍ରରେ ଯାହାର ଆଶା କରିଥାନ୍ତି, ଯାହାକୁ ନିଜ ସାଥିରେ ରଖିବାକୁ ଚାହିଁଥାନ୍ତି, ସମସ୍ତେ ବିନା ଦ୍ୱିଧାରେ ହିଁ ଆପଣଙ୍କ ସହିତ ରହିଥାନ୍ତି। ଆପଣଙ୍କ ପାଇଁ ଯଦି ସକାରାତ୍ମକ ପକ୍ଷ ଦେଖିବା, ଆପଣଙ୍କର ବିଶେଷ କରି କ'ଣ ଗୁଣ ଏପରି ରହିଥାଏ ଯାହାଫଳରେ ଆପଣ ଜୀବନରେ ଅଧିକ ଉନ୍ନତି କରିଥାନ୍ତି? ଆପଣଙ୍କର ସହାୟକ ଗୁଣ, କରୁଣାମୟ ସ୍ୱଭାବ, ଏହି ଦୁଇଟି କଥା ପାଇଁ ଆପଣ ସମାଜରେ ବହୁତ ହିଁ ଲୋକପ୍ରିୟତା ହାସଲ କରିଥାନ୍ତି। ସମସ୍ତେ ଆପଣଙ୍କୁ ପ୍ରଶଂସା, ସମସ୍ତଙ୍କର ପ୍ରିୟଭାଜନ ହୋଇଥାନ୍ତି। ତା ସହିତ ଆପଣ ସଦାସର୍ବଦା ଉତ୍ସାହ ଓ ଜୋସ୍ରେ ପରିପୂର୍ଣ୍ଣ ହୋଇ ରହିଥାନ୍ତି। ନୂଆ କିଛି କରିବାର କ୍ଷମତା ଆପଣଙ୍କଠାରେ ରହିଥାଏ ଏବଂ ଆପଣ ବିଶେଷ କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଥାନ୍ତି। ଏହି କଥାକୁ ଆପଣ ମନେ ରଖନ୍ତୁ। ତ ଏବେ ଆସନ୍ତୁ ଜାଣିବା କିଛି ଏପରି କଥା ଯାହା ଆପଣଙ୍କର ଭୁଲ, ଆପଣଙ୍କର ଏପରି କିଛି ଗୁଣ ରହିଥାଏ ଯାହାଫଳରେ ଆପଣ ଜୀବନରେ ପଛକୁ ଚାଲିଥାନ୍ତି, ଆଗେଇ ପାରିନଥାନ୍ତି, କିଛି ନା କିଛି ଅଟକିଥାନ୍ତି। ଏତେ ଭଲ ଗୁଣ ଥାଇ ମଧ୍ୟ ଆପଣ ଜୀବନରେ କିଛି ପଛରେ ରହିଯାଇଥାନ୍ତି। ତାହା ସବୁ କ'ଣ ଅଟେ? ତ ଆପଣଙ୍କର ନକାରାତ୍ମକ ପକ୍ଷ ହେଉଛି ଆପଣ ଅଧୀରତା ଓ ଦ୍ରୁତ କ୍ରୋଧ ଆପଣଙ୍କଠାରେ ଅଧିକ ରହିଥାଏ। ଆପଣ ପ୍ରତିଟି କାମକୁ କରିବାରେ ବହୁତ ହିଁ ଶୀଘ୍ରତା କରିଥାନ୍ତି। ଯେକୌଣସି ନିର୍ଣ୍ଣୟ ନେଇଥାନ୍ତି, ବହୁତ ହିଁ ଶୀଘ୍ର ନେଇଯାଇଥାନ୍ତି। ପଛରେ ଭାବିଥାନ୍ତି, ପଛରେ ଭୁଲ ହୋଇଗଲା ବୋଲି ଚିନ୍ତା କରିଥାନ୍ତି। କିନ୍ତୁ ଯାହା ନିର୍ଣ୍ଣୟ ନେଇଥାନ୍ତି, କୌଣସି ବି ଚିନ୍ତା ବିଚାର ନକରି ସହଜରେ କୌଣସି ନିର୍ଣ୍ଣୟ ନେଇଯାଇଥାନ୍ତି, ଯାହାଫଳରେ ଆପଣଙ୍କୁ ଭବିଷ୍ୟତରେ ତାହାର କ୍ଷତି ସହିବାକୁ ପଡ଼ିଥାଏ। ଏବଂ କ୍ରୋଧ ଆପଣଙ୍କର ସବୁଠାରୁ ଅଧିକ, ଆପଣଙ୍କ ଏହି ନକ୍ଷତ୍ର ଜାତ ରାଶିଙ୍କର କ୍ରୋଧ ଅଧିକ ଏମାନଙ୍କର ଶତ୍ରୁ ହୋଇଥାଏ। କ୍ରୋଧରେ ଆପଣ ବହୁତ କ୍ଷତି କରିଥାନ୍ତି, ନିଜର ବି କ୍ଷତି କରିଥାନ୍ତି ଏବଂ ଅନ୍ୟମାନଙ୍କର ମଧ୍ୟ କ୍ଷତି କରିଥାନ୍ତି। କାହାକୁ କ'ଣ କହିଦିଅନ୍ତି, ପଛରେ ଅନୁତାପ କରନ୍ତି ସତ, କିନ୍ତୁ ଯେଉଁ ସମୟରେ କୁହନ୍ତି ଭାବନ୍ତି ନାହିଁ। କ୍ରୋଧ ପାଇଁ ଆପଣ ଜୀବନରେ ବହୁତ ପଛରେ ପଡ଼ିଯାଆନ୍ତି। କ୍ରୋଧ ପାଇଁ ବହୁତ ଅନୁତାପ, ବହୁତ ପଶ୍ଚାତାପ କରନ୍ତି, କିନ୍ତୁ ଆପଣଙ୍କର ସ୍ୱଭାବ ହିଁ ଏପରି। ତା ସହିତ ଆପଣ କୌଣସି କାମକୁ ଅଧୁରା ଛାଡ଼ିବା ଆପଣଙ୍କର ଏକ ଅଭ୍ୟାସ। ଯେକୌଣସି କାମ ଆପଣଙ୍କୁ ଦିଆଯିବ, ଅଧୁରା ଛାଡ଼ିଦେବେ, ପରେ ହେବ, ଅଧା କରିକି ରଖିଦେବେ କାମଟିକୁ। ଏପରି କିଛି ଅଭ୍ୟାସ ଯାହାକି ଆପଣଙ୍କୁ ଜୀବନରେ ଆଗକୁ ବଢ଼ିବାରେ ବାଧା ସୃଷ୍ଟି କରିଥାଏ। ତ ଏହିସବୁ କଥା ଜାଣିବା ଦ୍ୱାରା ଆପଣ ଜୀବନରେ ଏହାର ପରିବର୍ତ୍ତନ କରନ୍ତୁ, ଦେଖିବେ ଆଗକୁ ଆପଣ ଜୀବନରେ ନିଶ୍ଚିନ୍ତ ସଫଳତା ପାଇବେ। ତା ସହିତ ଆପଣଙ୍କର ଅସ୍ଥିର ଚିନ୍ତାଧାରା, ଆପଣ ଯାହା ବି ଚିନ୍ତା କରୁଛନ୍ତି, ଯେଉଁ କ୍ଷେତ୍ରରେ ଆଗକୁ ବଢ଼ୁଛନ୍ତି, ସ୍ଥିର ମସ୍ତିଷ୍କ ହେଉନାହାନ୍ତି, ସ୍ଥିର ଭାବରେ କୌଣସି ନିଷ୍ପତ୍ତି ନେଉନାହାନ୍ତି, ଯାହା ମନକୁ ଆସିଲା ତାହା କରିଦେଉଛନ୍ତି, ଅଧିକ ଚିନ୍ତା ବିଚାର କରୁନାହାନ୍ତି, କୌଣସି ଅଭିଜ୍ଞ ବ୍ୟକ୍ତିଙ୍କଠାରୁ ପରାମର୍ଶ ନେଉନାହାନ୍ତି, ନିଜ ମନକୁ ଯାହା ଆସିଲା କରିଦେଉଛନ୍ତି, ସେଥିପାଇଁ ଆପଣ ଜୀବନରେ ବହୁତ ପଛରେ ରହିଯାଆନ୍ତି। ତ ଏହିସବୁ ଛୋଟିଆ ଛୋଟିଆ କଥା ଆପଣଙ୍କର ନକାରାତ୍ମକ ପକ୍ଷ ରହିଥାଏ। ଏହିସବୁ କ୍ଷେତ୍ରରେ ଯଦି ଆପଣ କାମ କରନ୍ତି, ଏହିସବୁ ଭୁଲ ତ୍ରୁଟିକୁ ଆପଣ ସୁଧାରି ଦିଅନ୍ତି, ଦେଖିବେ ଆପଣ ଆପଣଙ୍କ ଜୀବନରେ ଅନେକ ସମୃଦ୍ଧି ପାଇବେ। ତ ଆପଣଙ୍କ ପାଇଁ ଭଗବାନ ମହାଦେବଙ୍କର ପୂଜା ଆରାଧନା କରିବା, ପ୍ରତ୍ୟେକ ଦିନ ଭଗବାନ ଶିବଙ୍କର ଦର୍ଶନ କରିବା ବହୁତ ହିଁ କଲ୍ୟାଣକାରୀ ହୋଇଥାଏ। ଆପଣ ଯଦି ପ୍ରତ୍ୟେକ ଦିନ ମହାଦେବଙ୍କର ଦର୍ଶନ କରୁଛନ୍ତି, ଏହା ତ ବହୁତ ଭଲ। ନାହିଁ ତ ପ୍ରତ୍ୟେକ ସୋମବାର ଦିନ ଅବଶ୍ୟ ମହାଦେବଙ୍କର ଦର୍ଶନ କରନ୍ତୁ। ଏହା ଆପଣଙ୍କ ଜୀବନରେ ଅନେକ ଚମତ୍କାରୀ ପରିବର୍ତ୍ତନ ଆଣିବ ଏବଂ ଆପଣ ଯାହା ଜୀବନରେ ଇଚ୍ଛା କରିବେ, ଯାହା ମନୋକାମନା କରିବେ, ତାହା ସଫଳତାରେ ପରିଣତ ହେବ। ତ ଏ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ। ତା ସହିତ ଯଦି ଅନ୍ୟ ରାଶିମାନଙ୍କ ବିଷୟରେ, ଅନ୍ୟ ନକ୍ଷତ୍ରମାନଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ କରି କୁହନ୍ତୁ। ଅନ୍ୟ ଯେକୌଣସି ରାଶି ବିଷୟରେ ବି ଜାଣିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ କରି କୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।